74ତମ ଜନ୍ମଦିନରେ ଓଡ଼ିଶାର ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ମୋଦି। ଗତକାଲି ଓଡ଼ିଶା ଗସ୍ତରେ ଆସି ସୁଭଦ୍ରାର ପ୍ରଥମ କିସ୍ତି ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ସୁଭଦ୍ରା ଲଞ୍ଚ ହେବା ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇଛି। ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପ୍ରଥମ ସୁଭଦ୍ରା କିସ୍ତି ଯାଇଛି। 25 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଇଛି 1250 କୋଟି ଟଙ୍କା। ଏହା ଡେବିଟ୍ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ହିତାଧିକାରୀମାନଙ୍କ ଜମା ଖାତାରେ ଜମା ହୋଇଛି। ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ 5000 ଟଙ୍କା ଯାଇଛି, ଯାହାକୁ ନେଇ ମହିଳାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କିଛି ଲୋକେ କହୁଛନ୍ତି ଯେ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରି ଦେଖାଏ। ତେବେ ଏହି ଯୋଜନାରେ ପ୍ରତି ହିତାଧିକାରୀ ମହିଳାଙ୍କୁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ସେହିପରି ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ଏହା ପୂର୍ବରୁ ପିଏମ୍ ଆବାସ ହିତାଧିକାରୀଙ୍କ ଗୃହ ପ୍ରବେଶ କରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାଡ଼କଣ ଯାଇଥିଲେ ପ୍ରଧାନମନ୍ତ୍ରୀ। ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ସେହିପରି କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ସୁଭଦ୍ରା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରେ ପ୍ରବେଶ ଏବଂ ଆବାସର ପ୍ରଥମ କିସ୍ତି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ କର କମଳରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
ଦେଖିବେ, ଆମର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଇଛି। ଆମ ଜିଲ୍ଲାରେ ମଧ୍ୟ ଫୁଲବାଣୀ ସମେତ 12ଟି ବ୍ଲକରେ ଏହି ସୁଭଦ୍ରା କନଭେନସନ୍ ହେଇଛି, ଯେଉଁଥିରେ ମହିଳାମାନେ ଯୋଗ ଦେଇଛନ୍ତି। ଆମ ଜିଲ୍ଲାର ପାଖାପାଖି 3 ଲକ୍ଷ ମହିଳା ବେନିଫିସିଆରୀ ମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏବେ ସୁଦ୍ଧା ପାଖାପାଖି 1.5 ଲକ୍ଷ ବେନିଫିସିଆରୀ ମାନେ ଆପ୍ଲାଏ କରୁଛନ୍ତି। ଯେହେତୁ ଏଇଟା ଚାଲିବ, ତେଣୁ ଆମେ ଚେଷ୍ଟା କରିବୁ ସମସ୍ତ ବେନିଫିସିଆରୀ, ପ୍ରତ୍ୟେକ ଘରର ପ୍ରତ୍ୟେକ ଯୋଗ୍ୟ ବେନିଫିସିଆରୀ କେମିତି ତୁରନ୍ତ ଏଥିରେ ସାମିଲ ହେବେ ଏବଂ ତାଙ୍କର ଯେଉଁ ସୁଭଦ୍ରାର କିସ୍ତିଟା ପାଇପାରିବେ। ହଁ, ଯେହେତୁ ଗୋଟେ ଡିଷ୍ଟାନ୍ସ, ନେଟୱାର୍କ ଗୋଟେ ଫ୍ୟାକ୍ଟର ରହୁଛି ଏବଂ eKYC ପାଇଁ ଯେହେତୁ ଫିଜିକାଲି ଲୋକଙ୍କୁ ବି ଆସିବାକୁ ପଡ଼ୁଛି, ତେଣୁ ସେଥିପାଇଁ ଆମେ ଚେଷ୍ଟା କରିବୁ ଏଇ ମାସେ ଭିତରେ ସମସ୍ତଙ୍କୁ ଆମେ ଅନ୍ତର୍ଭୁକ୍ତ କରେଇଦେବୁ।
ସାର୍, ଗୃହ ପ୍ରବେଶ ମଧ୍ୟ ହେଇଛି ଆଜି। କେତେ ଗୃହ ପ୍ରବେଶ କରାଯାଇଛି କନ୍ଧମାଳ ଜିଲ୍ଲାରେ?
ଆମର ଦେଖିବେ ଯେ ଗୃହ ପ୍ରବେଶ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର କମ୍ପ୍ଲିଟ୍ କରିଛନ୍ତି, ଯେଉଁମାନେ ପୂର୍ବ ବର୍ଷର, ଦୁଇଟା ଜିନିଷ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ଗୃହ ପ୍ରବେଶ ହେଇଛି। ପ୍ଲସ୍ ଏଇ ଯେଉଁ ନୂଆ ବର୍ଷ ପାଇଁ ଯେଉଁ ଘର ସାଙ୍କସନ୍ ଏବଂ ଫ୍ରେଶ୍ ହେଇଅଛି, ସେଇଟା ବୋଥ୍ ବି ହେଇଛି। ସେଟା ଯେହେତୁ ଅନଗୋଇଂ ପ୍ରୋସେସ୍ ଅଛି, ତେଣୁ ଆମେ ଆଶା କରିବୁ ଯେଉଁମାନେ ନୂଆ ବି ଘର ପାଇଲେ, ସେମାନଙ୍କୁ କେମିତି ପ୍ରଥମ ଇନଷ୍ଟଲମେଣ୍ଟ ଦେଇକି ତାଙ୍କୁ କେମିତି କମ୍ପ୍ଲିଟ୍ କରିପାରିବେ ଘର ଏବଂ ଜଲ୍ଦି ସେମାନେ ଇନସେଣ୍ଟିଭ୍ ପାଇପାରିବେ 4 ମାସ ଭିତରେ କମ୍ପ୍ଲିଟ୍ କରିକି।
କିଏ? ତମେ ସିଆଡ଼େ ହଉନ ସାଇଜ କରୁନ। ମୋର ନାଇଁ ନା ମୋର ଠିକ୍ ଅଛି।
ଆମେ ଯେହେତୁ ଦେଖିବେ ଯେମିତିକି ଆମର ଯେଉଁ ଆଧାର ଡାଟା ଅଛି, ତାପରେ ଭୋଟର I card data ଅଛି, 18 ବର୍ଷରୁ ଅଧିକ ଯେଉଁମାନେ, ତ ଆମେ ସେଇ ଅନୁସାରେ ଗୋଟେ ଏବଂ ଅଙ୍ଗନବାଡ଼ିର ଡାଟା ଅଛି, ତ ନେଇକି ଆମେ ପାଖାପାଖି ଦେଖୁଛୁ 3 ଲକ୍ଷ ପାଖାପାଖି ବେନିଫିସିଆରୀ ଆମର ରହିବା କଥା, ସେ ଯେଉଁ ଯୋଗ୍ୟ ବେନିଫିସିଆରୀ। ତ ସେଇ ଅନୁସାରେ ଆମେ ତାଙ୍କୁ ମନିଟର କରୁଛୁ। ସବୁ ଅଙ୍ଗନବାଡ଼ି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର CRP, MPK ସମସ୍ତଙ୍କର ଅଛି। ଯେହେତୁ CSC ଆଉ ମାନେ ଆପଣଙ୍କର ମୋ ସେବା କେନ୍ଦ୍ରରେ ଟିକେ ନେଟୱାର୍କ ଇସ୍ୟୁ ହେଉଥିଲା, ଟିକେ ଡିଲେ ହେଉଛି।
ସେବା କେନ୍ଦ୍ର।
କିନ୍ତୁ ଯେହେତୁ ସମୟସୀମା, ଯେହେତୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଏଇ ଫାଇନାନ୍ସିଆଲ ଇୟର ଯେଉଁମାନେ ଆପ୍ଲାଏ କରିପାରିବେ, ତେଣୁ ଆମେ ସେଇ ଅନୁସାରେ ତାକୁ କୋଅର୍ଡିନେଟ୍ କରିକି GP ମାଧ୍ୟମରେ କ୍ୟାମ୍ପସ୍ ବି କରୁଛୁ। ଯେଉଁଠି ନେଟୱାର୍କ ଠିକ୍ସେ ଅଛି, ସେଇ ଅନୁସାରେ ଆମେ ଅନ୍ତର୍ଭୁକ୍ତ।
ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ଅଭିଯାନ ନିମନ୍ତେ ସମସ୍ତ ଉପସ୍ଥିତ ମହିଳାମାନେ ଶପଥ ପାଠ କରିଥିଲେ। ସୁଭଦ୍ରା ଯୋଜନାରେ କିପରି ମହିଳାମାନେ ସଶକ୍ତ ହୋଇପାରିବେ, ଅନ୍ୟକୁ ନିର୍ଭର କରିବେ ନାହିଁ, ନିଜର ସ୍ୱାବଲମ୍ବୀ ହୋଇପାରିବେ, ସେହି ବାର୍ତ୍ତା ଭିଡିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଜୀ ମହିଳାଙ୍କୁ ଉଦ୍ବୋଧନ ଦେଇଥିଲେ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, NTV।